ବେଳା ଘରୁ ବାହାରିଲା ବେଳେ ହିଁ ଖରାପ ଥିଲା ଆମମାନଙ୍କର। ଭାଇ ଯଦି ତ ହାଇ ଜାଙ୍କ୍ଲୁନ୍।
ଶଳା ନାଁ ଚେଞ୍ଜ କରିଦେଲା।
ଆରେ ମୋ ମାମା କହିବି। ଆଣ୍ଠେଇ ପେଟେଇ ସେ ତାର ଭିଡ଼ିଓ।
Hello everyone, this is Tushar Amina Bhubaneswar Munda signing in with Bhubaneswar Kudi. ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଗଞ୍ଜାମ, ନୂଆ ପ୍ରୋଜେକ୍ଟର ଗୋଟେ ଇଭେଣ୍ଟ ଅଛି, ତ ସେଇଠି ପାଇଁ ଯାଉଛୁ ଆମେ। ବାକି କାହିଁକିନା ଆଜି ଯେହେତୁ ବହୁତ ସାରା ଜାଗା କଭର କରିବାର ଅଛି ଆଣ୍ଡ ବହୁତ ମାନେ ଅଲଗା ଅଲଗା ଜାଗା ବି ଯିବାର ଅଛି, ସୁଟ୍ ବି ଅଛି, ତ ଭାବିଲୁ କି ଗୋଟେ ବ୍ଲଗ୍ ବନେଇଦେବାଟା ବେଟର ହବ, କାହିଁକିନା ଆପଣମାନଙ୍କୁ ବି ଗୋଟେ ଏକ୍ସପ୍ଲୋର ମିଳିଯିବ। ତ ଚାଲ ଯିବା।
ଆଉ ଏକା ଆମେ ଯାଉନୁ, ଆମ ସହିତ ବହୁତ ସାରା କ୍ରିଏଟର ବି
କ୍ରିଏଟର୍ସ ଯିବେ। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ତ୍ରିଶୁଳିଆ, ସେଇଠୁ ଗୋଟେ ସାନ ମୁଣ୍ଡାକୁ ପିକଅପ୍ କରିବାର ଅଛି ଆଣ୍ଡ ସେଇଠୁ ଆମେ ବାହାରିବା। ଚାଲ।
କୁହୁଡ଼ି ଦେଖ, ଏତେ କୁହୁଡ଼ି ଆମକୁ ରୋଡ ବି ଦେଖାଯାଉନି।
ଏପଟ ଏରିଆ ଟିକେ କୁହୁଡ଼ି ଅଛି, ଆମ ଏରିଆ ନଥିଲା ନା।
ଆମ ଏରିଆ ନଥିଲା। ଏପଟେ ଦେଖନ୍ତୁ କେତେ କୁହୁଡ଼ି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ମାନେ 8ଟା ବାଜିଲାଣି ଆସିକି, ବଟ୍ ଏଇ କୁହୁଡ଼ି ହିଁ ଯାଇନି। ଏଇ ପିଲାଟା ଲେଟ୍ କରିଛନ୍ତି, ସବୁ ଲେଟ୍ ତ ହିଁ କରିଛନ୍ତି ଆଉ। ମାନେ ଆକ୍ଚୁଆଲି ମୋର ହିଁ ଲେଟ୍ ହେଇଗଲା।
ସେଇଟାରେ ଜାଙ୍କ୍ଲିନକୁ କହିଲା କି ଆମେ ପଟିଆରେ। ହଁ ବା। ମୁଁ ଭାଇ ଯୋଉ ରକେଟ ସ୍ପିଡରେ ଯାଇଛି ସେପଟକୁ ମୁଁ ଜାଣିଛି।
ତ ଆମ ସହିତ ଦିଟା ସୁନ୍ଦର ସୁନ୍ଦର କ୍ରିଏଟର୍ସ ଅଛନ୍ତି, ଯୋଉ ଆମେ ମିଶିକି ଯାଉଛୁ। ସେମାନେ ମୋ ଆଗରେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଡିଭାଇନ୍, ତୁ ମତେ କଣ ପଚାରିଲୁ?
ଆରେ ଉଠିକିନା ଆଇଥିଲି, ମତେ ଲାଗିଲା ତୁ ତୁଷାରଙ୍କ ଆସିଷ୍ଟାଣ୍ଟ।
ହଁ, ସେମିତି ବି ଆସିଷ୍ଟାଣ୍ଟ। ହଁ, ସେଇଟା ମୁଁ ମାନୁଛି, ମୁଁ ସେମିତି ବି ଆସିଷ୍ଟାଣ୍ଟ, ବଟ୍ ମନ ଦୁଃଖ ହେଇଗଲା ଏମିତି କହିଲେ। ମୁଁ ସଜ ହେଇନି।
ଆକ୍ଚୁଆଲି ବି।
ଲିଟରାଲି ବି ଆକ୍ଚୁଆଲି।
ମୁଁ ଜାଣିପାରିଲି ତୁଷାର ଯେତେବେଳେ କହିଲେ ଆମେ ତୁ ଯୋଉ ତ୍ରିଶୁଳିଆ କ୍ରସ୍ କଲୁ, ମୁଁ କହିଲି ଆମେ ଏବେ ରକେଟ ହେଇକିନା ଆଇଛନ୍ତି।
ପୁରା ରକେଟ। ଆରେ ଯିଏ ଶୁଣିଲେ ସେୟା କହୁছে, ଆମେ ସତରେ ପୁରା ରକେଟ ହେଇକି ଆସିଛୁ। ମୁଁ ଯେତେବେଳେ ତୁ ମତେ ଫୋନ କଲୁ, କେତେବେଳେ ଫୋନ କଲୁ? ମୁଁ ଗାଁ ଛକକୁ, ମୁଁ କହିଲି
10 ମିନିଟ୍ ଭିତରେ ତ୍ରିଶୁଳିଆରୁ ରସୁଲଗଡ଼ ଫ୍ଲାଇଟ୍ ହେଇଗଲା।
ତ୍ରିଶୁଳିଆରୁ ରସୁଲଗଡ଼ ଫାର୍ଷ୍ଟ ସେଇଟା। ତା ପୂର୍ବରୁ ବି ଆମର ସେଇ ହାଲତ ହେଇଛି କି ମୁଁ ଆଙ୍କୁ କହିଲି, ଇଏ ମତେ ଫୋନ କଲା ହେଲା, ଶୁଭମଶ୍ରୀ। ମୁଁ ତାକୁ କହୁଛି ଆମ ମାନେ ଆମେ ଠିଆ ହେଇଛୁ କହିଲେ ପୁରା ଆମ ଘର ପାଖ ଇଏରେ ହେଲା। ମୁଁ କହିଲି ମୁଁ ପଟିଆ।
ଗ୍ୟାରେଜ ରୁ ଗାଡି ବାହାର କରୁଛି, ସେ କହିଲା ପଟିଆରେ।
ପଟିଆ ହେଲା।
ଆରେ ସେତେବେଳେ ମୁଁ ଗାଧଉଥିଲି ତ ଇଏ ମତେ ଫୋନ କଲେ କି ମୁଁ ତ୍ରିଶୁଳିଆ କ୍ରସ୍ କରୁଛି। ମୁଁ
ମାନେ ଭାବ, ସେ ତାପରେ ବି ସେ କେତେ ସୁନ୍ଦର ରେଡି ହେଇକି ଆସିଛି। ମୋ ଭଳିଆ କିଏ ଅଛି?
ମୋ ଏନଗେଜମେଣ୍ଟ 4 ଦିନ ଗଲେ।
ଆରେ ହଁ, ଏଇଟା ତ ମୁଁ ଭୁଲି ଯାଇଥିଲି। ଏ ପିଲାଟାର ଆଉ 4 ଦିନ ପରେ ଏନଗେଜମେଣ୍ଟ ବି ଅଛି।
Thank you. ମୁଁ ଆସିଲେ ଏଠି ଭିଡ଼ିଓ କରିବାକୁ ଯାଉଛି।
ଭଲ ଲାଗୁଛି।
ବେଳା ଘରୁ ବାହାରିଲା ବେଳେ ହିଁ ଖରାପ ଥିଲା ଆମମାନଙ୍କର। ଭାଇ ଯଦି ତ ଭାଇ 160ରେ ଆମମାନେ ଆସିଛୁ, ଷ୍ଟିଲ୍ ସିଚୁଏସନ ଏଇଆ। କର୍ମା ରିଟର୍ଣ୍ଣସ। ଓ ଭାଇ, ମୋ ବେଳା ହିଁ ଖରାପ। ମାନେ ଆମକୁ ଯିବାର 9ଟା ବେଳେ ପହଞ୍ଚିବାର ଥିଲା, ଅଲରେଡି ଏଇଠି 11ଟା ବାଜିଗଲାଣି। ତାପରେ ଆମର ଏଇ ହାଲତ ଏବେ।
ସ୍ଲୋ ସ୍ଲୋ ଯିବାକୁ ପଡିବ ତାପରେ।
ଟିକେ ଏବେ ସ୍ଲୋ ଯିବା ଆଉ ଲସ୍। ଆମେ ଛତ୍ରପୁର ପାଖରେ ଏବେ ଆମେ। କଲର କ'ଣ ଭାବିଲି ବାଜିଯିବ। ଇଏ ପୁରା ଇରିଟେଡ୍ ହେଇଗଲାଣି ବୋଧେ ମତେ ଲାଗୁଛି।
ସଟକିକିନା ଅଛନ୍ତି।
ସିଏ ନା ସଟକିକି ଅଛନ୍ତି।
ସତରଖିଆ।
ଏପଟ ରୋଡରେ ଏବେ ଯେହେତୁ ସେଇ ଫେଷ୍ଟ ପାଇଁ ରାସ୍ତା ବ୍ଲକେଜ୍ ଥିଲା ନା, ଆମକୁ ଛାଡ଼ୁ ନଥିଲେ। କ'ଣ କହିକି ଛାଡ଼ିଲେ ତମକୁ?
କହିବିନି, ପଲିଟିକାଲ ଇଏ ହେଇଯିବ।
ହଁ, ତ ବାକି ଆମେ ଆମ କାମରେ ଆସିଛୁ, ତ ଆମକୁ ପରମିଶନ ଅଛି ଯିବା ପାଇଁ।
ନୂଆ ନୂଆ।
ଖଟିକିନା ହେଲା, ମତେ ଡର ଲାଗୁଛି, ପୁଣି ହେଇଗଲା କି?
ନା, ଖଟ କିଣ ନହେଲେ ଆମକୁ ଛାଡ଼ିବେ ଛାଡ଼ିବେନି ପୁଣି ଭାବୁଥିଲି। ଯିବା ତ ଆମ ସେ ସାର୍ ଯିଏ ଆଗରେ ବସିଛନ୍ତି, ସିଏ ହେଲା ତାଙ୍କ ଇଏର। So we are reached. Hi Jacqueline.
ଶଳା ନାଁ ଚେଞ୍ଜ କରିଦେଲା।
ଆରେ ମୋ ମାମା କହିବି ୟା ଜାଙ୍କଲିନ କହିବି ଚକ୍କରରେ ତାକୁ।
କେତେ ନାଁ ଚେଞ୍ଜ ହେଇଗଲାଣି, ସ୍କୁଲ ବେଳଠୁ ନାଁ ଚେଞ୍ଜ ହଉଛି।
ତ ମିକ୍ସ ହେଇଗଲା।
କିଏ କଣ ଡାକୁଛନ୍ତି କାହାକୁ?
ନା, ଜଷ୍ଟ ମୁଁ ମାମା କହିବି କହିକି ନା ଜାଙ୍କଲିନ। ବାକି କ୍ୟୁଟ୍ ଥିଲା ଏ ନାଁଟା, ମୁଁ ତ ନା କ୍ୟୁଟ୍ ନାଁ ଦେଇଛି ହେଲା।
ହଁ, ଯାହା ଡାକୁଛ ଡାକିଲା।
କାଲି ବୁଝିବା ଦରକାର ଅଛି।
ଲୋକ ଜାଣିବା। ତ ଆମମାନେ ଏଇଠି ପହଞ୍ଚି ଗଲୁ, ବଟ୍ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। କପିରାଇଟ୍ସ ବାଜିଲେ ବି ଚଳିବ ଯେ। ତ ଏଇଠି ଆମମାନଙ୍କ ଗ୍ରୀନ୍ ରୁମ୍ରେ ଅଛୁ, ବାକି ଇଭେଣ୍ଟ ସେପଟେ ହେଉଛି, ଆସିବାର ଅଛି ଏଇଠି। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ବାହାରେ। ମେ ବି କପିରାଇଟ୍ସ ମ୍ୟୁଜିକ୍ରେ ଲାଗିଯାଇପାରେ, ତ ଏଇଠି କିଛି ହବନି, କିଛି ଶୁଭିବ ବି ନାହିଁ। ବାହାରକୁ ଗଲେ ଦେଖେଇବି ଆଉ।
ଚାଲ।
ମାନେ ବାହାରେ କାଢ଼ିପାରିବେ। ଆପଣ ଯଦି ଆପଣମାନଙ୍କ ଭିତରେ ପ୍ରତିଭାକୁ ବାହାର କାଢ଼ିବେ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସାର୍ଙ୍କ ସ୍ପିଚ୍ ଷ୍ଟାର୍ଟ ହେଇଯାଇଛି ଆକ୍ଚୁଆଲି।
ଯିବା ତାରାତାରିଣୀ ମନ୍ଦିରର ଉପରକୁ, ମାନେ ସେଇ ପାଖକୁ।
ମାତା ଆମ ନିଦରୁ ଉଠିଲେ, ଗଞ୍ଜେଇ ଖାଇକିନା ଶୋଇଥିଲେ। ଦେଖାଯାଉଛି ସେ ଗାଡ଼ି।
ହଁ ବା, ହଁ ବା।
ଡିଫେଣ୍ଡର।
ହଁ ବା, ବଢ଼ିଆ ଦେଖାଯାଏ।
ସେକ୍ସି ଗାଡ଼ିଟା।
ଆମମାନେ ଆସିକି ଏଠି ପହଞ୍ଚିଗଲୁ ତାରାତାରିଣୀରେ। ଏବେ ଯାଉଛୁ ଆମେ ଉପରକୁ। ବହୁତ ବଢ଼ିଆ view। ଯୋଉ କେମିତି ଏମିତି ଘର ଲୋକ ଟ୍ରେନ୍ ଫେଲ୍, ସେଇଭଳିଆ କି ଏଠାକା ଏରିଆର ହେଇକି ମଧ୍ୟ ମୂର୍ଖ।
ମାଙ୍କଡ଼ ଗୋଟେ ଚଟକଣିଟା।
ହଁ, ସେଇଟା କହୁଛି, ମୂର୍ଖ ଭଳିଆ ଫୋନ୍ ଧରିକି ଯାଉଥିଲି। ଏଠି କୋଉଠି ଲୁଚିକି ଥିବ ଦେଖୁଛୁ। ଆସିଲା ମାଙ୍କଡ଼ ମୋ ମୁଣ୍ଡରେ ଡିଆଁ ମାରିକି ମୋ ହାତରୁ ନେଇକି ଯାଉଥିଲା ଫୋନ୍। ଭାଇ, ଓହୋ, ଥକିଗଲି ନା? ମୁଁ ବି ଥକିଗଲି ବେ।
ମୁଁ ଆମ ରେଡ୍ କାର୍ପେଟରେ ଚାଲିପାରିବି।
ନିଦ ଛାଡ଼ିନି।
ଝିଅର ଏନଗେଜମେଣ୍ଟ, ସେ ତାର ଆସିଛି କାମରେ। ଆଣ୍ଠେଇ ପେଟେଇ ସେ ତାର ଭିଡ଼ିଓ ନିଆ ନେଇ ଚାଲିଛି। ତୁ ମାମା ବୋର ହଉଛୁ?
ନା, ମୁଁ ବଟଲ ହୋଲ୍ଡର।
ବୋଟଲ ହୋଲ୍ଡର। ସରିଲା ସରିଲା। ଆକ୍ଚୁଆଲି ବହୁତ କିଛି ଡେଭଲପ୍ ହେଇଯାଉଛି, ମନ୍ଦିର ହେଇଯାଇଛି। ମୁଁ ବି ଏବେ ରିସେଣ୍ଟ ଆସିକି ବୁଲିକି ଯାଇଥିଲୁ ଆମେ ଦୁଇ ଜଣ। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା ଆକ୍ଚୁଆଲି।
ବହୁତ ଲେଟ୍ରେ ଆମେମାନେ ଆସିଲୁ। ସେଇଠି ସରିଲା ଅଲମୋଷ୍ଟ 5:30 ହେଇଯାଇଥିଲା। ତାପରେ ମୋର ଚଷମାଟା ହଜିଗଲା। ପୁଣି ଆମେ ପୁଣି ମନ୍ଦିରକୁ ପୁଣି ରିଟର୍ନ କଲୁ। ଦେନ୍ ଖୋଜାଖୋଜି କଲୁ, ମିଳିଲାନି। ଆକ୍ଚୁଆଲି ମୋର ଜନ୍ ଜାକବ୍ସର ବହୁତ ଭଲ ଚଷମାଟା ଥିଲା, ଗିଫ୍ଟ ଥିଲା, ମୋ ଦିଦିର ଗିଫ୍ଟ ଥିଲା ସେଇଟା ହଜିଗଲା ଆଉ ବହୁତ ଖରାପ ଲାଗିଲା। ଦେନ୍ ମନ୍ଦିରରେ ପୁଣି ପଳେଇ ଆସିଲୁ। ତାପରେ ବେଳାଟା ଆକ୍ଚୁଆଲି ଏମିତି ଖରାପ କି ମୋ ଟାୟାର ପଙ୍କଚର ହେଇଗଲା ଆସିଲା ବେଳେ। ଦେନ୍ ଏଇଟା ଅଲଗା ଅଲଗା ଲାଗିଲା। ଚାଲ ଛାଡ଼, ଦେଖିବା। ଏବେ ବାହାରି ଯାଉଛୁ ଆମେ ବ୍ରହ୍ମପୁରରୁ। ଆଉ ବୋଧେ ଏବେ ମାନେ ବ୍ରହ୍ମପୁର କ୍ରସ୍ କରିସାରିଲୁଣି, ଆଉ 100 କିଲୋମିଟର୍ସ ଅଛି ଭୁବନେଶ୍ୱର। ଦେନ୍ ଘରକୁ ଯିବା। ଆଉ ଚାଲ, ଏବେ ଟିକେ ଚା ଫା ପିଇକି ବାହାରିବା।